କହିଲେ ଦେଖି ସାଙ୍ଗମାନେ, ଶାଗ ପଖାଳରେ ଯେଉଁ ମଜା ସେ କେଉଁଥିରେ ମିଳିବ? କେଉଁଥିରେ ମିଳିବ? ମିଳିବ କି ମିଳିବନି? ନୁହଁ, ଠିକ୍ କହିଲା। ଚାଲନ୍ତୁ, ଆମେ ଓଡ଼ିଆ, ଆମ ଶାଗ ପଖାଳ ଭାରି ବଢ଼ିଆ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଆଉ ଆପଣମାନେ ବି ଭଲରେ ଥିବେ ନା କ'ଣ? ଭଲରେ ଅଛନ୍ତି, ନିଶ୍ଚିତ ଥିବେ। ଆଉ ଆଜି ଶନିବାର, ପଖାଳ ଖାଇଥିବ। ବୈଶାଖ ମାସ ଖରା, ତା ସହିତ ଗୋଟେ ନ୍ୟୁ ଜିନିଷ ଇଏ ମୁଁ କେବେ ଖାଇନି, ଏ ବର୍ଷର ପ୍ରଥମ ଥର ସଜନା ଶାଗର ଭଜା, ବଡ଼ି, ଆମ୍ବ ଛେଚା, ପଖାଳ ଭାତ, ଆଳୁ ଛେଚା, ପୁରା ମଜା ହିଁ ମଜା। ଆପଣମାନେ ଖାଇଲେଣି କି ନାହିଁ? ଏମିତି କରିକି ଖାଇଲେଣି? ଖାଇନାହାନ୍ତି? ଖାଇଛନ୍ତି ତ ନିଶ୍ଚିତ ଖାଇଥିବେ। ଏଇ ସଜନା ଶାଗ ଦେଖିକିନି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ପୁରା କଅଁଳିଆ ଛନଛନିଆ ଛନକା, ବଢ଼ିଆ ବାସ୍ନା। ଚାଲନ୍ତୁ, ତାକୁ ଏବେ ବନେଇବା ନେଇକିନି ଟିକେ ପରିଷ୍କାର କରିନେବା। ଯେ ଛୋଟ ଛୋଟ ଦାନା ସବୁ ଗୋଟି ଗୋଟି କରିନେବା। ଆଉ ଆପଣମାନେ ଆଜି ଶନିବାର ଯେହେତୁ କ'ଣ ଖାଇଲେ ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଭିଡ଼ିଓଟିକୁ। ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା ନା, ଶାଗଟା ଭଲସେ ଏମିତି ଝାଡ଼ି ନେବା। ଏତେ ତାର ଲାଗିଥିବ ପାଚିଲା ପତ୍ର, ପାଚିଲା ପତ୍ର ତ ନାହିଁ, ଯେହେତୁ କଅଁଳିଆ ଶାଗ ଛନଛନିଆ, ଦେଖିପାରୁଥିବେ। ସୁଧୁ ନାହିଁ ଗୋଟେ କି ତାକୁ ବଢ଼ିଆ ସେ ଟିକେ ଝାଡ଼ି ନେବା। ବୁଡ଼ିଆଣି ଅଣ୍ଡା ଫଣ୍ଡା ଲାଗିଥିଲେ ସେ ବାହାରି ଯିବ। ଦେଖିପାରୁଥିବେ, ମୁଁ ବଢ଼ିଆ ସେ ଝାଡ଼ି ନେଲି। ଏ ତଳେ ପକେଇବାନି, ତଳେ ପକେଇଲେ କହନ୍ତି, ମାନେ କଥାରେ କହନ୍ତି କ'ଣ, ଏମିତି କରିକିନି ବନେଇ ନେବା ପୁରା ଗୋଟେ ଗୋଟେ ହେଲା। ତା ସହିତ ମୁଁ କାଟି ନେଇଛି ଗୋଟେ ଛୋଟ ଆଳୁ, ଏମିତି ସରୁ ସରୁ କରିକି କାଟି ନେବା। ଦେଖିପାରୁଥିବେ, ଛୋଟ ଛୋଟ କରିକି ବହୁତ ସୁନ୍ଦର ଦେଖାଯାଉଛି ନୁହଁ? ହେଇଛି। ଓହ, ଖସି ପଇଲା। ଆଉ ନେଇଯାଇଛି ରସୁଣ ଦେଢ଼ ମୁଣ୍ଡା ପାଖାପାଖି, ଦେଢ଼ ମୁଣ୍ଡାର ସବୁ ଏତିକ ବାହାରିଲା। ଦେଖିକି ନେବା ଗୋଟେ କଢ଼େଇ, ଦେଇଦେବା ଅଳ୍ପ ପାଣି, ତା ଦେହରେ ପାଣି। ତ ଏବେ ଆମେ ରସୁଣକୁ କୁଟିଦେବା। ତ ସାଙ୍ଗମାନେ, ଏପଟେ ଆମର ରସୁଣ କୁଟା ସରିଲା ବେଳକୁ ଆଳୁ ବି ସିଝିଗଲାଣି। ଏପଟେ ସିଝିଗଲାଣି ଆଳୁ ଯେହେତୁ, ଏବେ ଆମେ କ'ଣ କରିବା, ଶାଗଟାକୁ ଦେଇଦେବା। ଶାଗଟାକୁ ଦେଇ ଦେଇକି ତାକୁ ବଢ଼ିଆ ସେ, ବାବା, ମୁଁ ଯେତିକି ନେଇଛି ସବୁ ହେଇଯିବ। ଖାଲି ଆଳୁ ଆଳୁ କ'ଣ ଦେଖାଗଲାଣି। ସଜନା ଶାଗର ଆଳୁ ଭଜା, ତାକୁ ଏବେ ଆମେ ବାହାର କରିବା। ଆପଣ ଯଦି ଚାହିଁବେ ଶୁଖିଲା, କିନ୍ତୁ ମୁଁ ଏଠି ଦେଲି ନାହିଁ ଏଇଥିପାଇଁ। ଭାତ ତ ପୁରା ତଳି ପେଟରେ। ଶାଗ ଭଜା ହେଇଗଲା ଆମର ରେଡ଼ି। ଏମିତି କେବେ ବନେଇ ଖାଇଛନ୍ତି? ଯଦି ବନେଇ ଖାଇନାହାନ୍ତି, ମୋ କହିବା ଅନୁସାରେ ଥରେ ନିଶ୍ଚିତ ବନେଇ ଖାଆନ୍ତୁ ଆଉ ପ୍ରସ୍ତୁତ କରନ୍ତୁ ଘରେ। ପଖାଳ ଭାତର ସହିତ ପୁରା ଏକଦମ ଜବରଦସ୍ତ।